ରେଭେନ୍ସା ନାଁ ପରିବର୍ତ୍ତନ ସପକ୍ଷରେ ବାହାରିଲେ ଭର୍ତ୍ତୃହରି। ସମର୍ଥନ କରି ସାହିତ୍ୟିକ ହରପ୍ରସାଦ ଦେଲେ ପ୍ରସ୍ତାବ। କହିଲେ, ରେଭେନ୍ସା ବଦଳରେ କପିଳେନ୍ଦ୍ର ଦେବଙ୍କ ନାଁରେ ନାମିତ ହେଉ ବିଶ୍ୱବିଦ୍ୟାଳୟ। କିଛିଦିନ ଧରି ନିଜ ଖବରକାଗଜରେ ଲେଖିବା ପରେ ଆଜି ଗଣମାଧ୍ୟମ ଆଗରେ ଖୋଲାଖୋଲି ମନ୍ତବ୍ୟ ରଖିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ଏକ ଆଲୋଚନା ଚକ୍ରରେ ଯୋଗଦେଇ ସିଧା କହିଛନ୍ତି, ଓଡ଼ିଆ ଲୋକ ଏବଂ ଓଡ଼ିଆ ଜାତିର ଅନୁଦାନରେ ତିଆରି ହୋଇଥିବା ଅନୁଷ୍ଠାନର ନାଁ ଜଣେ ଇଂରେଜ ନାଁରେ କାହିଁକି ରହିବ? ଓଡ଼ିଶା ବାହାରେ ବି କୌଣସି ଅନୁଷ୍ଠାନର ନାଁ ଓଡ଼ିଆ ଲୋକଙ୍କ ନାଁରେ ନାହିଁ। ତେଣୁ ଓଡ଼ିଶାର ଶିକ୍ଷାନୁଷ୍ଠାନ କାହିଁକି ଜଣେ ଇଂରେଜ ନାଁରେ ରହିବ? ରେଭେନ୍ସାର ନାଁ ପରିବର୍ତ୍ତନ ହେଲେ ଅସୁବିଧା କ'ଣ? ଏ ଦାବି ଆଜିର ନୁହେଁ, 1977 ମସିହାରୁ ବି ଏଭଳି ଦାବି ବାରମ୍ବାର ଉଠିଛି ବୋଲି କହିଛନ୍ତି ଭର୍ତ୍ତୃହରି। ଆଲୋଚନା ଚକ୍ରରେ ଯୋଗଦେଇ ବିଶିଷ୍ଟ ସାହିତ୍ୟିକ ହରପ୍ରସାଦ ଦାସ ମଧ୍ୟ ନାଁ ବଦଳାଯିବା ସପକ୍ଷରେ ମତ ରଖି କହିଥିଲେ, ଏବେ ଉପନିବେଶବାଦରୁ ମୁକ୍ତିର ଆବଶ୍ୟକତା ରହିଛି, ସେଥିପାଇଁ ନାଁ ବଦଳିବା ଦରକାର। ଏମିତିକି ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁକୁ କପିଳେନ୍ଦ୍ର ଦେବଙ୍କ ନାଁରେ ନାମିତ କରାଯିବାକୁ ସେ ପ୍ରସ୍ତାବ ରଖିଥିଲେ। କେବଳ ଭର୍ତ୍ତୃହରି କି ହରପ୍ରସାଦ ନୁହନ୍ତି, ସ୍ୱାଧୀନତା ସଂଗ୍ରାମୀ ସଦନରେ ଆୟୋଜିତ ନଅଙ୍କ ଦୁର୍ଭିକ୍ଷରେ ରେଭେନ୍ସାଙ୍କ ଭୂମିକା ସମ୍ପର୍କରେ ଆୟୋଜିତ ଆଲୋଚନା ଚକ୍ରରେ ଯୋଗଦେଇଥିବା ପ୍ରାୟ ସବୁ ଅତିଥି ନାମ ପରିବର୍ତ୍ତନ ସପକ୍ଷରେ ମତ ରଖିଥିଲେ।
ଏ ନାମ ପରିବର୍ତ୍ତନ କରିବା ପାଇଁ ବିଭିନ୍ନ ସମୟରେ 1949 ମସିହା ପରଠାରୁ ପରବର୍ତ୍ତୀ ଅବସ୍ଥାରେ ବହୁ ସମୟରେ ବିଭିନ୍ନ ପ୍ରତ୍ୟେକ ଦଶନ୍ଧିରେ ଏ ସମ୍ପର୍କରେ ଛାତ୍ରମାନେ ବିଶେଷ କରି ଆନ୍ଦୋଳନ କରିଛନ୍ତି। ରାଜନୈତିକ ନେତୃବୃନ୍ଦ ତାକୁ ସମର୍ଥନ ବି କରିଛନ୍ତି।
ନାମ ପରିବର୍ତ୍ତନ ହେବା ଦରକାର ସାର୍।
ସେ ତ କହୁଛି, ମୁଁ ଆଜି ନୁହେଁ, 77 ମସିହାରେ କହିଛି, 80 ଦଶକରେ ବି ଲେଖିଛି, ଏବେ ବି ଲେଖୁଛି।
ହଁ, ମୁଁ ଗଜପତି କପିଳେନ୍ଦ୍ର ଦେବଙ୍କୁ ଏ ଜାତିର ଶ୍ରେୟ ଦିଏ ଏଥିପାଇଁ ଯେ ସିଏ ସିଂହାସନ ଆରୋହଣ କଲା ପରେ ଯିଏ କହିଥିଲେ ଯେ ମୋ ରାଷ୍ଟ୍ରର ନାମ ହେଉଛି ଓଡ଼ିଶା, ମୋ ଭାଷାର ନାଁ ହେଉଛି ଓଡ଼ିଆ ଏବଂ ମୋର ରାଷ୍ଟ୍ର ଦେବତା ହେଉଛନ୍ତି ଜଗନ୍ନାଥ। ତେଣୁ ତାଙ୍କୁ ସ୍ମରଣ କରିବାର ସୁଯୋଗ ଅଛି ବୋଲି କହିଥିଲି। କିନ୍ତୁ ଯାହା ନାଁରେ ମଧ୍ୟ ନାମକରଣ କଲେ ମୋର କୌଣସି ଆପତ୍ତି ନାହିଁ। ୟୁନିଟାରୀ ୟୁନିଭର୍ସିଟି ରେଭେନ୍ସାଙ୍କର ସ୍ମୃତି ପାଇଁ ରହିବାର କୌଣସି ଆବଶ୍ୟକତା ନାହିଁ।
ଅନ୍ୟପଟେ ନାମ ପରିବର୍ତ୍ତନର ବିପକ୍ଷବାଦୀ ଭର୍ତ୍ତୃହରିଙ୍କ ମନ୍ତବ୍ୟକୁ ନିନ୍ଦା କରିଛନ୍ତି। ରେଭେନ୍ସା ହେରିଟେଜ ଫୋରମର ଯୁକ୍ତି, ରେଭେନ୍ସାଙ୍କୁ ନରହନ୍ତା କହିବା ଠିକ୍ ନୁହେଁ। ଓଡ଼ିଆ ଅସ୍ମିତା ଟେକ ରଖିବାର ରେଭେନ୍ସାଙ୍କର ଭୂମିକା ରହିଛି। ଫକୀରମୋହନ, ମଧୁସୂଦନଙ୍କୁ ଯଦି ଜାତିର ପ୍ରାଣକର୍ତ୍ତା ହିସାବରେ ମାନୁଛନ୍ତି, ତାହେଲେ ସେ ଲେଖିଥିବା କଥାକୁ ମାନିବାକୁ ପଡ଼ିବ। ତେଣୁ ଉପନିବେଶବାଦ କଥା କହି ନାମ ପରିବର୍ତ୍ତନ ପ୍ରସ୍ତାବ ଗ୍ରହଣୀୟ ନୁହେଁ। ନଅଙ୍କ ଦୁର୍ଭିକ୍ଷ ବେଳେ ତାଙ୍କର ଦୋଷ ଥିବା ପ୍ରମାଣ ନାହିଁ ବୋଲି କହିଛି ହେରିଟେଜ ଫୋରମ।
ଯେ ରେଭେନ୍ସା ମହାବିଦ୍ୟାଳୟ ବା ରେଭେନ୍ସା ବିଶ୍ୱବିଦ୍ୟାଳୟ ଗୋଟେ ବ୍ୟକ୍ତିକୁ ବୁଝାଏନି, ବୁଝାଏ ଏକ ଅନୁଷ୍ଠାନ। ତେଣୁ ଆମ ଜାତିର ଗର୍ବ ଇତିହାସ ସହିତ ଏହା ଜଡ଼ିତ। ଆଉ ତାକୁ ବର୍ତ୍ତମାନ ଗୋଟେ ଉପନିବେଶବାଦ ଗୋଟେ କଥା କହିକି ବା କଲୋନିଆଲିଜିମ୍ କଥା କହିକି ଯେଉଁଭଳି ଭାବରେ ନାଁ ପରିବର୍ତ୍ତନ କଥା କହୁଛନ୍ତି, ତାହା ଆଦୌ ଗ୍ରହଣୀୟ ନୁହଁ।
ରେଭେନ୍ସାର ନାଁ ବଦଳାଇବା ସଂକ୍ରାନ୍ତରେ ବିତର୍କ ପାଇଁ ଆହ୍ୱାନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲେ ତାହା ବିବାଦ ରୂପ ନେଇ ଅଧିକ ତେଜିବାରେ ଲାଗିଛି। ରାଜ୍ୟ ରାଜନୀତିର ପ୍ରମୁଖ ପ୍ରସଙ୍ଗ ପାଲଟିବା ସହ ବିଧାନସଭା ବି ହୁଲୁସ୍ତୁଲ ହୋଇଛି। ନିକଟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରେଭେନ୍ସା ପ୍ରସଙ୍ଗରେ ଘିଅ ଢାଳି ଓଡ଼ିଆ ଅସ୍ମିତାକୁ ଟାର୍ଗେଟ କରିଥିଲେ। ଏବେ ଦେଖିବାର କଥା, ଦିନକୁ ଦିନ ତେଜୁଥିବା ଏ ବିବାଦ ପରିଣାମର କେଉଁ ମୋଡ଼ ଯାଏଁ ଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁ ପ୍ରସାଦ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।